କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ବର୍ଷରପଲ୍ଲୀ ଗାଁର ଜଣେ 13 ବୟସର ନାବାଳିକା ଆତ୍ମହତ୍ୟା କରିଛନ୍ତି। ଆତ୍ମହତ୍ୟା ନା ହତ୍ୟା ତାହା ଜଣାପଡ଼ିନଥିବା ବେଳେ ବନ୍ଧୁଗାଁ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ସୂଚନା ଅନୁଯାୟୀ, ଗତ ବର୍ଷ ଗାଁର ଜଣେ ବିବାହିତ ପୁରୁଷ ସେହି ଗାଁର ଜଣେ 13 ବର୍ଷୀୟା ନାବାଳିକାକୁ ପ୍ରେମ ଜାଲରେ ଫସାଇ ବିବାହ କରିଥିଲେ। ବିବାହ ସମୟରେ ପ୍ରଶାସନ ତରଫରୁ ସିଡିପିଓ ଗାଁରେ ପହଞ୍ଚି ବିବାହକୁ ରୋକିବା ସହ ଝିଅକୁ 18 ବର୍ଷ ନ ହେବା ପର୍ଯ୍ୟନ୍ତ ବାହା ହୋଇପାରିବେ ନାହିଁ ବୋଲି ତାଗିଦ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ କିନ୍ତୁ ସେହି ବିବାହିତ ପୁରୁଷ ନାବାଳିକାକୁ ନେଇ ଅନ୍ୟତ୍ର ରହୁଥିଲେ। ଗତକାଲି ଉଭୟଙ୍କ ମଧ୍ୟରେ ପାରିବାରିକ କଳହ ପରେ ନାବାଳିକା ଝିଅର ମୃତ୍ୟୁ ହୋଇଥିଲା। ପୁଅ ଘର ଲୋକେ ତରବରିଆ ଭାବେ ନାବାଳିକାର ଶବକୁ ଶ୍ମଶାନରେ ପୋଡ଼ି ଦେଉଥିବା ବେଳେ ବନ୍ଧୁଗାଁ ପୋଲିସ ଖବର ପାଇ ଶ୍ମଶାନ ପହଞ୍ଚିବା ଦେଖି ଛତ୍ରଭଙ୍ଗ ଦେଇଥିଲେ। ଗ୍ରାମବାସୀ ବର୍ତ୍ତମାନ ସେହି ଗାଁର ପୁରୁଷମାନେ ଫେରାର ରହିଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। ନାବାଳିକାର ପରିବାର ଲୋକେ ଝିଅର ମୃତ୍ୟୁର କାରଣ ବାହାର କରିବା ସହ ନ୍ୟାୟ ପ୍ରଦାନ କରିବାକୁ ଦାବି କରିଛନ୍ତି। କୋରାପୁଟ ଜିଲ୍ଲାରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।